ଆମ ପ୍ରିନ୍ସିପାଲକୁ ଯେତେବେଳେ ପଚାରୁଥିଲୁ ଆମେ, ସେତେବେଳେ ସେ କହୁଥିଲେ ତୁମେ ସେ ପହଞ୍ଚିଗଲେ, ଦେଇ କହିଲେ କିସ ହେଲା ନା ଆମ ପ୍ରିନ୍ସିପାଲ ସାଙ୍ଗରେ କଥା ନା ତୁମେ ମୋତେ ଚିହ୍ନ, ଆମ ଘର ଲଣ୍ଡନ ନୁହେଁ, ଆମ ଘର ହେଉଛି ଏଇଠି, ଦେଖିବ କିସ କରିକି ଦେଖିବ ଏତିକି।
ସ୍କୁଲ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। କହିଲେ ସାର୍ ଆମକୁ ଆଉ ଜଣେ ସାର୍ଙ୍କ ବିରୋଧରେ ଉସ୍କାଉଛନ୍ତି। କହୁଛନ୍ତି ତାଙ୍କ ବିରୋଧରେ କହିଲେ ମୁଁ ତୁମକୁ ଭଲ ନମ୍ବର ଦେବି। କିନ୍ତୁ ଛାତ୍ରଛାତ୍ରୀ ବି ଆହୁରି ପାଦେ ଆଗେଇ ଯାଇ ଧାରଣା ଦେଲେ। କାରଣ କହିଛନ୍ତି ଆମେ ବିନା ଫ୍ୟାନ୍ରେ ରହିପାରୁନୁ, ପାଣି କେବଳ ଆକ୍ୱାଗାର୍ଡରୁ ପିଇବୁ, ସାଇକେଲ ରଖିବା ପାଇଁ ଛାଇବାଲା ଷ୍ଟାଣ୍ଡ ଦରକାର, ନହେଲେ ଆମେ ସେମିତି ଷ୍ଟ୍ରାଇକ୍ କରିବୁ। କିଛି ଏପରି ଅଜବ ଧାରଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ତହସିଲ ତେଘରିଠାରେ ଥିବା ସାଧୁଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ। ସ୍କୁଲର ବିଭିନ୍ନ କାରଣକୁ ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର କାରଣ ଯେତିକି ଯୁକ୍ତିଯୁକ୍ତ ସେତିକି ରୋଚକ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
ଆମେ ଯେଉଁ ପାଣି ପିଉଛୁ ସେ ଆମେ ତ କଲେଜ ଅଛି ମାନେ ଆକ୍ୱାଗାର୍ଡ଼ ତ ଥିବା ଦରକାର ନା, କାହିଁକି ଆମେ ମାନେ ସେଲୁରୁ ପାଣି ପିଉଛୁ? ଆଉ ଯେଉଁଠି ପାଣି ରଖାହେଉଛି ସେଇଟା ସେ ବାଲ୍ଟି ବି ଅସନା ହେଇଛି, କେବେ ଧୋଉନାହାନ୍ତି ସେଇଟାରେ, ସେ ଗ୍ଲାସ୍ ବି ସେମିତି ପଡ଼ୁଛି। ତ ପିଅନ୍ ମାନେ ଅଛନ୍ତି, ସେଗୁଡ଼ା ସଫା କରିବେ ନା, ସେଗୁଡ଼ା ବି ସଫା କରୁନା, ଆମେ ପାଣି ବି ପିଇ ପାରୁନୁ। ଆଉ ସାଇକେଲ ଷ୍ଟାଣ୍ଡ ବି ନାହିଁ, ସାଇକେଲ ଖରାରେ ରହୁଛି, ଆମ ଟ୍ୟୁବ୍ ଗୁଡ଼ା ଫାଟି ଯାଉଛି। ତ ଆମେ ଏତେ ଦୂରରୁ ମାନେ ଆସୁଛୁ ସାଇକେଲ ମାଡ଼ିକି, ଆମେ ଯାଇପାରୁନୁ ଘରକୁ, ଟ୍ୟୁବ୍ ଫାଟି ଯାଉଛି। କେବେ କେବେ ପଇସା ବି ନଥାଏ, ନଥିଲେ ବି ଆମେ କେଇଠି ସାରାଇ କରିବୁ? ସେତେବେଳେ ତ ମାନେ ଗୋଟେ ଦୁଇଟା ବେଳେ ସବୁ ଦୋକାନ ଫୋକାନ ବନ୍ଦ ହେଇଯାଉଛି, ତ ସେତେବେଳେ ଆମେ କେମିତି ଯିବୁ ଘରକୁ? ଆଉ ପାଠପଢ଼ା ତ ଏଇ 3 ଦିନ ହେଲାଣି ବହୁତ ଅସୁବିଧା ହେଉଛି ପାଠପଢ଼ାରେ, ଏଇ ଝାମେଲା ହେଇଥିବାରୁ।
ପାଠ ଆମ କାହିଁ ପାଠ ଆଜି 4-5 ଦିନ ହେଲା କିଛି ପାଠ ପଢ଼ା ହେଇପାରୁନାହିଁ। ଇଏ ୟା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ ଗଣ୍ଡଗୋଳ, ମାରପିଟ, ଆଉ ମିଡ଼ିଆ ଆସୁଛନ୍ତି, ପାଠ ପଢ଼ା ହେଉନାହିଁ, ସବୁବେଳେ ମାରପିଟ ଚାଲିଛି, ବୁଝାଣିଆ ସୁଝାଣିଆ ଚାଲିଛି, କିଛି ଏତମୁଜା ନାଇଁ। ପାଠପଢ଼ା ତ ହେଉନାହିଁ, ସବୁବେଳେ ତ ମାରପିଟ ଗଣ୍ଡୁ। ପାଠପଢ଼ା କେହି ଟିଚର ତ ପଢ଼ୁନାହାନ୍ତି ବର୍ତ୍ତମାନ ନା। ଏ ଛୁଆ ସବୁ ବାହାରେ ଆନ୍ଦୋଳନ ଦିନେ ଯଦି ଅଧେ କରୁଛନ୍ତି, ଆଉ ଦିନେ ଆଉ ଅଧେ କରୁଛନ୍ତି, ଏରକ ସବୁ ଗଣ୍ଡଗୋଳ ଚାଲି ରହିଛି। ଯାହାକୁ ଆମେ ପାଠ ବି ପଢ଼ି ପାରୁନୁ ଠିକ୍ସେ। ତ ଆଜି ଆମେ ବସିଛୁ ଯେ ମାନେ ପ୍ରିନ୍ସିପାଲ୍ ଥାଉ ଥାଉ ଆମକୁ ଜଣେ ଧମକ ଦେବ, ମାନେ ଅଲଗା ଅଧ୍ୟାପକ, ଅଧ୍ୟକ୍ଷ ବି ନୁହେଁ, ସିଏ ଗୋଟେ ଏମ୍ପ୍ଲୟି ହେଇକି ଆମକୁ ଧମକ ଦେବେ ଯେ ମୋତେ ଚିହ୍ନିଛୁ, ମୋ ଘର ଏଇଠି, ମୋତେ ଜାଣିଛୁ, ଏରକ ସବୁ ଧମକ ଦେବେ। ଆମେ ଏଠି ପାଠ ପଢ଼ିବା ପାଇଁ ଆସିଛୁ ନା ଧମକ ଶୁଣିବା ପାଇଁ ଆସିଛୁ?
ଏପରିକି ସ୍କୁଲରେ ଶିକ୍ଷକ ଅଭାବ ରହିଛି, ଫଳରେ ପାଠ ପଢ଼ିବା ପାଇଁ ସମସ୍ୟା ହେଉଛି। ନିଯୁକ୍ତି ପାଇ ବି ଶିକ୍ଷକ ପାଠ ପଢ଼ାଇବା ପାଇଁ ଆସୁନାହାନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍କୁଲ ଅଧ୍ୟକ୍ଷ। ସେ କହିଛନ୍ତି ସମସ୍ୟା ବିଷୟରେ 2 ଦିନ ମଧ୍ୟରେ ଉପଜିଲ୍ଲାପାଳଙ୍କୁ ଜଣାଇବେ, ସରକାର ଯାହା ନିଷ୍ପତ୍ତି ନେବେ।
ଆଜି ପୁଣି ସେମାନେ they are biased by any outsiders, ଯାହାପରେ ଏସବୁ ଜିନିଷ ହେଉଛି। ତେଣୁ ମୁଁ ସେଇଟା ଦେଖୁଛି ଏବଂ ତାକୁ ଆଜି ସେ ପାଣି ଫାଣି ପାଇଁ କହିଲେ, ସବୁ ପାଣି ତ ଅଛି, ଏକ୍ୱାଗାର୍ଡ଼, ଛୋଟ ଏକ୍ୱାଗାର୍ଡ଼ ଅଛି। ତେଣୁ ଛୋଟ ଏକ୍ୱାଗାର୍ଡ଼ରୁ ସେମାନେ ଜାଣିନଥିଲେ, ବର୍ତ୍ତମାନ କହୁଛନ୍ତି କିଛି ପିଲା ଯେ ଆମେ ଜାଣିନୁ କେଇଠି ଏକ୍ୱାଗାର୍ଡ଼ ବସିଛି, ତାକୁ ଦେଖିଲେ। ତାପରେ ସାଇକେଲ ଷ୍ଟାଣ୍ଡ କଥା ଯେଉଁଟା କହୁଛନ୍ତି ସେଇଟା ବି ଆମେ ଦେଖୁଛୁ, ଆସ୍ତେ ଆସ୍ତେ କେମିତି କରିବୁ ସେଇଟା ବି ବନ୍ଦୋବସ୍ତ କରିବୁ। ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଉଛନ୍ତି 8 ଜଣ, 8 ଜଣରୁ 4 ଜଣ ରିଟାୟାର୍ଡ଼ କରିଯିବା ପରେ ବର୍ତ୍ତମାନ 4ଟା ପୋଷ୍ଟ ଭ୍ୟାକେଣ୍ଟ। ତେଣୁ 4ଟା ପୋଷ୍ଟ ଭ୍ୟାକେଣ୍ଟରୁ 3 ଜଣରେ ଅଛନ୍ତି ଗେଷ୍ଟ ଅଧ୍ୟାପକ। ଗେଷ୍ଟ ଅଧ୍ୟାପକମାନେ ମଧ୍ୟ ଠିକ୍ ଭାବେ ରେଗୁଲାର ଆସିପାରୁନାହାନ୍ତି, କାହିଁକିନା ମାତ୍ର 4-5 ହଜାର ଟଙ୍କା ଦିଆହେଉଛି ତାଙ୍କୁ। ପାଠପଢ଼ାରେ କିଛି ଅସୁବିଧା ପ୍ରାୟ ନାହିଁ, କିନ୍ତୁ ପିଲାମାନେ ଏଠି କିଛି ଗୋଟେ ଗୋଷ୍ଠୀ ଧରି ଅବୁଝା ହେଉଛନ୍ତି ଏବଂ ସେମାନେ ଗୋଟେ ଗଣ୍ଡଗୋଳ କରିବା ପାଇଁ ସବୁଦିନ ଚଲେଇଛନ୍ତି।
ଉକ୍ତ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ ଛାତ୍ରଛାତ୍ରୀ। ଶେଷରେ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ଧାରଣା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।